ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆପଣମାନେ ଘରଠୁ ଦୂରରେ ରହୁଛନ୍ତି କି? ଏକା ରହୁଛନ୍ତି କି? ଦିନସାରା ବହୁତ ବ୍ୟସ୍ତ ହେଇଯାଉଥିବେ। ସକାଳେ ଖାଇବା ବନେଇବା, ପୁଣି ଅଫିସ୍ ଯିବା, ଅଫିସରୁ ଆସିକି ଟାୟାର୍ଡ଼ ଫିଲ୍ କରିକି ଶୋଇଯିବା। ରାତିରେ ବେଳେବେଳେ ଇଚ୍ଛା ହେଉନଥିବ ଖାଇବା ପାଇଁ, କ'ଣ ବନେଇବି, କ'ଣ ଖାଇବି। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୋଟେ ସର୍ଟ ଉପାୟ କି ଆପଣମାନେ କେମିତି ପେଟ ବି ଶାନ୍ତି ରହିବ, ଦେନ୍ ଖାଇବା ବି ଟେଷ୍ଟି ରହିବ। ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଏଇଠି ଦେଖିପାରୁଥିବେ, ଏଇଟା ହେଲା ରୁଟି। ରୁଟି ଆପଣମାନେ ଚାହିଁଲେ ସକାଳେ ବନେଇ ପାରିବେ, ଭଲ ବି ରହିବ। ଦେନ୍ ସନ୍ଧ୍ୟାରେ ମାତ୍ର 2ଟା ରୁଟି ବି ବନେଇବାକୁ ଆପଣମାନଙ୍କୁ ବେଶୀ ଟାଇମ୍ ଲାଗିବନି। ତ ମୁଁ ଆଜି ସକାଳେ ବନେଇଥିଲି, ସେ ଏପର୍ଯ୍ୟନ୍ତ ବହୁତ ଭଲ ଅଛି, ଦେଖିପାରୁଥିବେ। ତ ଏବେ ଦେଖନ୍ତୁ, ମୁଁ କ୍ଷୀର ଆଣିକି ରଖିଦେଇଛି। ତ ଘର ପାଖକୁ ଆମର ସବୁବେଳେ କ୍ଷୀର ଆସୁଛି, କ୍ଷୀର ଆଣିକି ରଖିଦେଇଛି। ତ ରୁଟି ସହିତ କ୍ଷୀର ବହୁତ ଟେଷ୍ଟି ବି ଲାଗେ ଆଉ ଦେହ ପାଇଁ ବି ବହୁତ ବଢ଼ିଆ, ଆଉ ରାତିରେ ବି ବହୁତ ଭଲ ଖାଇବା।